ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ପରିବର୍ତ୍ତନ କରିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି କୁହାଯାଇଛି ଯେ www.samsodisha.gov.in ୱେବସାଇଟ୍ରେ ଆବେଦନ ଫର୍ମ ଉପଲବ୍ଧ ରହିଛି, ଯାହାକି କଲେଜ ବଦଳାଇବାକୁ ଆଗ୍ରହୀ ଛାତ୍ରଛାତ୍ରୀ କେବଳ ଅନଲାଇନ୍ ମାଧ୍ୟମରେ 18 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ 20 ତାରିଖ ମଧ୍ୟରେ କଲେଜ ସ୍ଥାନାନ୍ତର ପାଇଁ ଯାଞ୍ଚ କରାଯିବ, ଯାହାକି 11ରୁ 21 ତାରିଖ ମଧ୍ୟରେ ଜିଲ୍ଲାସ୍ତରୀୟ ସାମ୍ସ ନୋଡାଲ କେନ୍ଦ୍ରରେ କାଗଜପତ୍ର ଯାଞ୍ଚ ହେବ। ତେବେ 22ରୁ 28 ତାରିଖ ମଧ୍ୟରେ ନିର୍ଦ୍ଦେଶାଳୟ ଦ୍ୱାରା ଦସ୍ତଖତ ଯାଞ୍ଚ କରାଯିବା ପରେ ଅନୁମତି ଦିଆଯିବ, ଯାହାକି 24ରୁ 30 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ସେମାନଙ୍କର ପସନ୍ଦ କଲେଜରେ ନାମ ଲେଖାଇ ପାରିବେ। ନମ୍ବର 2, ରେଳ ଟିକେଟ୍ ବୁକିଂରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆପଣ ନିୟମିତ ଭାବରେ ରେଳ ଯାତ୍ରା କରିଥାନ୍ତି ଏବଂ ଟିକେଟ୍ ବୁକିଂ କରିଥାନ୍ତି, ତେବେ ଆପଣ ନିଶ୍ଚିତ ରୂପେ ଜାଣିଥିବେ ଯେ ଗୋଟିଏ IRCTC ଆକାଉଣ୍ଟରୁ ଆପଣ ମାସକୁ ଅତି ବେଶୀରେ ଛଅଟି ଟିକେଟ୍ ବୁକିଂ କରିପାରିବେ ଏବଂ ସବୁଠାରୁ ଅଧିକ ଟିକେଟ୍ ବୁକିଂ କରିବା ପାଇଁ ଆପଣଙ୍କୁ ନିଜ ଆକାଉଣ୍ଟରୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। କିନ୍ତୁ ଟିକେଟ୍ ବୁକିଂ ତରିକାରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। କେବଳ ଗୋଟିଏ ଟିକେଟ୍ ବୁକିଂ କରିବା ପାଇଁ ବି ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ର ଡିଟେଲ୍ସ ଦେବାକୁ ପଡ଼ିବ। ନମ୍ବର 3, ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କଲେ ସରକାର। ପର୍ବ ପୂର୍ବରୁ ସରକାର ସମସ୍ତଙ୍କୁ ବଡ଼ ଉପହାର ଦେଇଛନ୍ତି, ଯାହାକି ମହାମାରୀ ଅବଧିରେ ଦରଦାମ ବୃଦ୍ଧି କାରଣରୁ ଲୋକମାନେ ପୂର୍ବରୁ ହିଁ ବହୁ ଅସୁବିଧାରେ ପଡ଼ିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଜରୁରୀ ତେଲ, ସୋୟା ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଭଳି ଖାଇବା ତେଲ ଆମଦାନୀ ଉପରେ କେନ୍ଦ୍ର ସରକାର ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। ଏହା ମାଧ୍ୟମରେ ରୋଷେଇରେ ବ୍ୟବହୃତ ହେଉଥିବା ମୂଲ୍ୟ ପର୍ବ ପୂର୍ବରୁ ହ୍ରାସ ପାଇବ। ଯାହାକି ରିପୋର୍ଟ ଅନୁସାରେ, ସରକାର ଦେଇଥିବା ବିଜ୍ଞପ୍ତି ଅନୁସାରେ କ୍ରୁଡ୍ ପାମ୍ ତେଲ, କ୍ରୁଡ୍ ସୋୟା ତେଲ ଏବଂ କ୍ରୁଡ୍ ସନଫ୍ଲାୱାର ତେଲ ଉପରେ ଆମଦାନୀ ଶୁଳ୍କ ବର୍ତ୍ତମାନ 2.5% ରହିଛି। ନମ୍ବର 4, ଅକ୍ଟୋବର 1ରୁ ବଦଳିଯିବ ଏହି ତିନୋଟି ବ୍ୟାଙ୍କର ଚେକବୁକ୍। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର, ଯାହାକି ବ୍ୟାଙ୍କ ଗୁଡ଼ିକର ମିଶ୍ରଣ ପରେ ଗ୍ରାହକମାନଙ୍କୁ ସିଷ୍ଟମ ଗୁଡ଼ିକୁ ବୁଝିବା ପାଇଁ ସମୟ ଦିଆଯାଇଛି। ଏହାପରେ ମିଶ୍ରଣ ବ୍ୟବହାର ଗୁଡ଼ିକର ଚେକବୁକ୍ ଏବଂ IFSC code ପରିବର୍ତ୍ତନ କରାଯାଇଥିଲା, ଯାହାକି ବର୍ତ୍ତମାନ ପୁନର୍ବାର ଏହି ବ୍ୟାଙ୍କ ଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହାକି ଦେଶର ତିନୋଟି ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ସହିତ ମିଶ୍ରଣ କରିଛନ୍ତି, ଯେଉଁଥିପାଇଁ ତାଙ୍କ ଚେକବୁକ୍ରେ ଏକ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ସେହି ତିନୋଟି ବ୍ୟାଙ୍କ ହେଲା ଆଲାହାବାଦ bank, oriental bank of commerce ଏବଂ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟତୀତ ଅନ୍ୟ କେହି ନୁହନ୍ତି, ଯାହାର ଚେକବୁକ୍ ଏବଂ MICR code October 1ରୁ ଅଦରକାରୀ ହୋଇଯିବ। ନମ୍ବର 5, ଏଣିକି ଡ୍ରୋନ୍ ମାଧ୍ୟମରେ ଘରେ ପହଞ୍ଚିବ ଔଷଧ। ଏଣିକି ଡ୍ରୋନ୍ ମାଧ୍ୟମରେ ଘରେ ପହଞ୍ଚିବ ଔଷଧ, ଯାହାକି ରାସ୍ତା ଜାମ୍ ଥାଉ କିମ୍ବା ଔଷଧ ଆଣିବା ପାଇଁ ପାଖରେ କେହି ନଥାନ୍ତୁ, ଏଣିକି ମେଡ଼ିସିନ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ତେବେ ମିଳିଥିବା ସୂଚନା ମୁତାବକ ଶନିବାର ଦିନ ତେଲେଙ୍ଗାନାରେ ମେଡ଼ିସିନ ଫ୍ରମ୍ the sky ପ୍ରକଳ୍ପ ଆରମ୍ଭ କରାଯାଇଛି, ଯାହାକି ଏହି ସମୟରେ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ସିନ୍ଧିଆ ମଧ୍ୟ ଉପସ୍ଥିତ ଥିଲେ। ତେବେ ସିନ୍ଧିଆ କହିଛନ୍ତି ଯେ ଏହି ପ୍ରକଳ୍ପ ଅଧୀନରେ ଡ୍ରୋନ୍ ବ୍ୟବହାର କରି ଔଷଧ ଏବଂ ଟୀକା ବିତରଣ କରାଯିବ ଏବଂ ବର୍ତ୍ତମାନ ପାଇଲଟ ପ୍ରକଳ୍ପ ଭାବରେ ତେଲେଙ୍ଗାନାରେ 16ଟି ଗ୍ରୀନ୍ ଜୋନ୍ରେ ଏହା ଆରମ୍ଭ ହୋଇଛି। ପରେ ତଥ୍ୟ ଆଧାରରେ ଏହି ସମଗ୍ର ବିଶ୍ୱରେ କିମ୍ବା ସମଗ୍ର ଦେଶରେ ଆରମ୍ଭ ହେବ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 6, ଆଜି ଛଅ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏରେ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି ଏବଂ ଏହାର ପ୍ରଭାବରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଭଦ୍ରକ, ବରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ସେହିପରି ଆସନ୍ତାକାଲି ଗଞ୍ଜାମ, ପୁରୀ, ଅନୁଗୁଳ, ଯାଜପୁର, ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହା ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ମଧ୍ୟ ପବନ ବହିବାର ଆଶଙ୍କା କରାଯାଉଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଆସନ୍ତା 18 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 7, ଗ୍ରାମାଞ୍ଚଳରେ ଲୋକଙ୍କୁ ସୁବିଧାରେ ମିଳିବ ସ୍ୱାସ୍ଥ୍ୟ ସେବା। କେରଳରେ ସୁଧୁରିବ ସ୍ୱାସ୍ଥ୍ୟ ସେବା, ଆଉ ବୁଲିବାକୁ ପଡ଼ିବନି ଦ୍ୱାର ଦ୍ୱାର। ଯାହାକି ଗ୍ରାମାଞ୍ଚଳରେ ସୁବିଧାର ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଆରମ୍ଭ ହୋଇଛି ପ୍ରୟାସ ଏବଂ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି କ୍ଲିନିକ୍ ଅନ୍ ହ୍ୱିଲ୍, ଯାହାକି ଅର୍ଥାତ୍ ମୋବାଇଲ ମେଡ଼ିକାଲ କ୍ଲିନିକ୍ ସାହାଯ୍ୟରେ ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ ସେବା। ନମ୍ବର 8, ଏଲ୍ପିଜି ପରେ ସିଏନ୍ଜି, ପିଏନ୍ଜିର ବଢ଼ିବ ଦାମ। ଦିଲ୍ଲୀ ଏବଂ ମୁମ୍ବାଇ ଭଳି ସହରରେ ସିଏନ୍ଜି ଏବଂ ପିଏନ୍ଜିର ଦରଦାମ ଅକ୍ଟୋବର 10ରୁ 11% ପର୍ଯ୍ୟନ୍ତ ବଢ଼ିପାରେ, ଯାହାକି ସିକ୍ୟୁରିଟିଜ୍ ଦର ଏକ ରିପୋର୍ଟ ଅନୁସାରେ ଅନୁମାନ କରାଯାଇଛି। ଏବଂ ରିପୋର୍ଟରେ କୁହାଯାଇଛି ଯେ ସରକାର ଦ୍ୱାରା ନିର୍ଦ୍ଧାରିତ ଗ୍ୟାସର ଦାମ ପାଖାପାଖି 67% ବୃଦ୍ଧି ପାଇବ। ନମ୍ବର 9, ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ରେ ଲାଭାର୍ଥୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର, ଯାହାକି କେନ୍ଦ୍ର ସରକାର ଦେଶର ବହୁ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି। ଏବେ ବହୁ ରାଜ୍ୟରେ ମାଗଣା ରାସନ ଦିଆଯିବ। ଏହା ଭିତରେ ଦିଲ୍ଲୀ ଏନ୍ଏସିରେ ଗତ କିଛି ଦିନ ଧରି One Nation One Ration Card ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ମାଗଣାରେ ରାସନ ମିଳିବା ଆରମ୍ଭ ହୋଇଯାଇଛି। ତେବେ ୟୁପି, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ପୂର୍ବରୁ ରାସନ କାର୍ଡ଼ ନଥିବା କାରଣରୁ ମାଗଣାରେ ରାସନ ଦିଆଯାଉଛି। ଏବଂ ଏହା ସହିତ ଦେଶରେ ନୂଆ ରାସନ କାର୍ଡ଼ ସହିତ ପୁରୁଣା ରାସନ କାର୍ଡ଼ରେ ନାଁ ଯୋଡ଼ିବା ଏବଂ ହଟାଇବାର କାମ ଚାଲିଛି। କିନ୍ତୁ ଏଥିପାଇଁ ଜରୁରୀ ହେଉଛି ଆପଣଙ୍କ ରାସନ କାର୍ଡ଼ରେ ଆଧାର କିମ୍ବା ବ୍ୟାଙ୍କ ଖାତା ସହ ଲିଙ୍କ କରିବା ଦରକାର, ଯାହାକି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ବିହାର, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଏବଂ ଦିଲ୍ଲୀ ଏନ୍ଏସିରେ ସସ୍ପେଣ୍ଡ କାର୍ଡ଼କୁ ମଧ୍ୟ ଏବେ ନିକଟରେ ଲିଙ୍କ କରାଯାଉଛି। ଯାହାକି ଦିଲ୍ଲୀ ସରକାରଙ୍କ ପକ୍ଷରୁ One Nation One Ration Card ଯୋଜନା ଅନୁସାରେ ରାସନ ବିତରଣ ଏବେ ସମସ୍ତ ଇ ପିଓସି ମାଧ୍ୟମରେ ଲାଗୁ କରାଯାଇଛି ଏବଂ ଏବେ ଏହା ଅନୁସାରେ ଲାଭାର୍ଥୀଙ୍କୁ ବିନା କାର୍ଡ଼ରେ ମଧ୍ୟ ମାଗଣା ରାସନ ମିଳିପାରିବ। ନମ୍ବର 10, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଏବେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 33,367 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 3800 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏହା ସହ 32,198 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 11, ଏହିମାନଙ୍କୁ ମିଳିବ 4800 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକାର ସହାୟତା ଯୋଜନାରେ ସାମିଲ ହେବେ 50,000 କଳାକାର। ଏଥିପାଇଁ ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟାକରଣ, ଯାହାକି କଳାର ସମୃଦ୍ଧି ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ମାନ୍ୟତାପ୍ରାପ୍ତ ଅଭିଜ୍ଞ ତଥା ପ୍ରତିଷ୍ଠିତ ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଥିବା କଳାକାରମାନଙ୍କୁ ଏହି ସହାୟତା ଦିଆଯିବ। ତେବେ ପୂର୍ବରୁ ଏହି ଯୋଜନାରେ 35,000 ଉର୍ଦ୍ଧ୍ୱ କଳାକାର ସାମିଲ ହୋଇ ଏହି ସହାୟତା ପାଉଛନ୍ତି ଏବଂ ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ଆଗୁଆ 4 ମାସ ଲେଖାଏଁ କଳାକାର ସହାୟତା ପ୍ରଦାନ କରାଯାଇଥିଲା ଏବଂ ସେମାନଙ୍କୁ ବରିଷ୍ଠତା ଭିତ୍ତିରେ ମାସିକ 1200 ଟଙ୍କା ହାରରେ ଆର୍ଥିକ ସହାୟତା ପ୍ରଦାନ ଲାଗି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକାର ସହାୟତା ଯୋଜନା 2018ରେ ପ୍ରଚଳନ କରିଥିଲେ। ନମ୍ବର 12, ସରକାରୀ କର୍ମଚାରୀଙ୍କୁ ଝଟକା। ସରକାରୀ କର୍ମଚାରୀଙ୍କ ପାଇଁ ଡେଡଲାଇନ୍ ସେପ୍ଟେମ୍ବର 15। ଏହି ତାରିଖ ସୁଦ୍ଧା ଅତିକମରେ ଟିକା ଗୋଟିଏ ଡୋଜ୍ ନ ନେଲେ କର୍ମଚାରୀଙ୍କୁ ଛୁଟିରେ ପଠାଇବେ ସରକାର। କିନ୍ତୁ ନିକଟରେ ମହାମାରୀ ସଂକ୍ରମିତ ହୋଇଥିଲେ କର୍ମଚାରୀ ଏହି ନିୟମକୁ ବାଦ ପଡ଼ିବେ, ଯାହାକି ମହାମାରୀ ବିରୋଧରେ ପଞ୍ଜାବ ସରକାର ଲଢ଼େଇ ଜାରି ରଖିଥିବା ବେଳେ ସରକାରୀ କର୍ମଚାରୀଙ୍କ ପାଇଁ ଏହି ଘୋଷଣା କରିଛନ୍ତି। ତେବେ କୌଣସି ପ୍ରକାର ସ୍ୱାସ୍ଥ୍ୟଗତ କାରଣ ପାଇଁ ଟିକା ନ ନେଉଥିବା ଲୋକଙ୍କୁ ଏଥିରେ ବାଦ ଦିଆଯାଇଛି। ଏହା ବ୍ୟତୀତ ସ୍ୱାସ୍ଥ୍ୟ କର୍ମଚାରୀ ମଧ୍ୟ ସେପ୍ଟେମ୍ବର 15 ସୁଦ୍ଧା ଟିକାର ଦୁଇଟି କିମ୍ବା ଗୋଟିଏ ଡୋଜ୍ ନେବା ବାଧ୍ୟତାମୂଳକ। ଏ ନିୟମ ନ ମାନିଲେ ସେମାନଙ୍କର ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ନମ୍ବର 13, ମହାମାରୀ ରୋଗୀଙ୍କ ସହ ଯୌନ ସମ୍ପର୍କ, ସତର୍କ ରହିବାକୁ ନିର୍ଦ୍ଦେଶ। ଡାକ୍ତରଖାନାକୁ ପରିଦର୍ଶନ ପାଇଁ ଯିବାବେଳେ ସମ୍ପର୍କୀୟମାନେ ରଖୁଛନ୍ତି ଯୌନ ସମ୍ପର୍କ, ଯାହାକି କିଛି ରୋଗୀ ଏବଂ ପରିଦର୍ଶକମାନେ ମଧ୍ୟରେ ଯୌନ ସମ୍ପର୍କ ରଖୁଥିବା ଅଭିଯୋଗ ହୋଇଛି। ଯାହାକି ନ୍ୟୁଜିଲାଣ୍ଡର ଘଟୁଥିବା ଏହି ଘଟଣା ସମ୍ପର୍କରେ ଜଣେ ସାମ୍ବାଦିକ ନ୍ୟୁଜିଲାଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରଶ୍ନ କରିଥିଲେ। ତେବେ ନ୍ୟୁଜିଲାଣ୍ଡର ମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ରୋଗୀ ଏବଂ ପରିଦର୍ଶକଙ୍କ ମଧ୍ୟରେ ଯୌନ ସମ୍ପର୍କକୁ ଅତ୍ୟନ୍ତ ବିପଦପୂର୍ଣ୍ଣ କାର୍ଯ୍ୟ ଭାବେ ଗ୍ରହଣ କରି ସମସ୍ତଙ୍କୁ ସେ ଚେତାବନୀ ଦେଇଥିଲେ। ନମ୍ବର 14, ମହାମାରୀ ସର୍ଭେ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ମହାମାରୀ ସର୍ଭେ ବେଳେ ଆସିଲା ସାଂଘାତିକ ତଥ୍ୟ, ଯାହାକି ରାଜ୍ୟରେ ମହାମାରୀ ଦ୍ୱିତୀୟ ଲହରୀରେ ସଂକ୍ରମିତ ସଂଖ୍ୟା ବଢ଼ୁଥିବା ବେଳେ ରାଜ୍ୟ ସରକାର ଘରକୁ ଘର ବୁଲି ସର୍ଭେ ପାଇଁ ଘୋଷଣା କରିଥିଲେ, ଯାହାଫଳରେ ମହାମାରୀର ଲକ୍ଷଣ ଥିବା ରୋଗୀଙ୍କୁ ଆଗୁଆ ଚିହ୍ନଟ ସହିତ ସଂକ୍ରମିତର ନିୟନ୍ତ୍ରଣ କରିବା ପାଇଁ ସମ୍ଭବ ହୋଇପାରିବ। ଯାହାକି ମେ 24 ତାରିଖରୁ ଏହା ଆରମ୍ଭ ହୋଇ ଏହି ସର୍ଭେ ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିଥିଲା। ତେବେ କୌତୂହଳର ବିଷୟ ହେଲା ଯେ ରାଜ୍ୟବ୍ୟାପୀ ହୋଇଥିବା ଏହି ସର୍ଭେରେ ମହାମାରୀ ରୋଗୀଙ୍କ ସହିତ ବହୁ ସଂଖ୍ୟାରେ ଯକ୍ଷ୍ମା, କୁଷ୍ଠ, ଉଚ୍ଚ ରକ୍ତଚାପ ଏବଂ ଅନ୍ୟ ରୋଗୀଙ୍କୁ ଚିହ୍ନଟ କରାଯାଇଛି, ଯାହାକି ଗୋଷ୍ଠୀ ସ୍ତରରେ ଏକାଧିକ ରୋଗର ଆକ୍ରାନ୍ତ ରୋଗୀ ରହିଥିବା ବେଳେ ଏହି ସର୍ଭେ ଯୋଗୁଁ ସେମାନଙ୍କୁ ଚିହ୍ନଟ କରିବାର ସମ୍ଭବ ହୋଇପାରିଛି। ନମ୍ବର 15। ଗତକାଲି ଏହିମାନଙ୍କୁ ମିଳିଲା କାଳିଆ ସହାୟତା। ଗତକାଲି ମିଳିଛି କାଳିଆ ଟଙ୍କା, ଯାହାକି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ କାଳିଆ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ରାଜ୍ୟର 37 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ରାଶି ପ୍ରଦାନ କରିଛନ୍ତି। ତେବେ 743 କୋଟି ଟଙ୍କା ଚାଷୀଙ୍କୁ ଦିଆଗଲା ଏବଂ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ କାଳିଆ ସହାୟତା ସାରା ଦେଶରେ ମଡେଲ ହୋଇଛି, ଯାହାକି 2021-22 ଆର୍ଥିକ ବର୍ଷ ଆରମ୍ଭରେ ପ୍ରଥମ ଦିନ ଅର୍ଥାତ୍ ଅପ୍ରେଲ 1 ତାରିଖରେ ମୁଖ୍ୟମନ୍ତ୍ରୀ 34 ଲକ୍ଷରୁ ଅଧିକ ଚାଷୀଙ୍କୁ 693 କୋଟି 94 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ନମ୍ବର 16। ଗୁଗଲ ପ୍ଲେ ଷ୍ଟୋର ଉପଲବ୍ଧ 19,000 ଅଧିକ ଆପ୍ ଅସୁରକ୍ଷିତ, ଲିକ୍ ହୋଇପାରେ ବ୍ୟକ୍ତିଗତ ତଥ୍ୟ। ଡିଜିଟାଲ ସୁରକ୍ଷା କମ୍ପାନୀ ଆଭାଷ୍ଟ ଦ୍ୱାରା ପ୍ରଦତ୍ତ ତଥ୍ୟ ଅନୁସାରେ ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ 19,000 ଅଧିକ ଆପ୍ ସମ୍ଭାବ୍ୟ ଅସୁରକ୍ଷିତ ବୋଲି ଜଣାପଡ଼ିଛି। ଏହି ଆପ୍ ଗୁଡ଼ିକ ଆପଣଙ୍କ ବ୍ୟକ୍ତିଗତ ତଥ୍ୟକୁ ଲିକ୍ କରିପାରେ ଏବଂ ଆପଣଙ୍କର ସ୍ମାର୍ଟଫୋନରେ ସୁରକ୍ଷା ପ୍ରତି ବିପଦ ରହିଛି। ଯାହାକି ଡିଜିଟାଲ ସିକ୍ୟୁରିଟି ଫାର୍ମ କହିଛି ଯେ ଫାୟାରବେସ୍ ଡାଟାବେସ୍ରେ ଭୁଲ ପଦ୍ଧତି ଯୋଗୁଁ 19,300ରୁ ଅଧିକ ଆଣ୍ଡ୍ରଏଡ୍ ଆପ୍ ଉପଭୋକ୍ତାଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇପାରେ ବୋଲି ସେ ସମସ୍ତଙ୍କୁ ସତର୍କବାଣୀ ଶୁଣାଇଛନ୍ତି। ନମ୍ବର 17। କିଷାନ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶରେ କୋଟି କୋଟି କୃଷକ ବାର୍ଷିକ 6000 ଟଙ୍କା ଲାଭ କରୁଛନ୍ତି। ଏହି ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 14 କୋଟି ଅତିକ୍ରମ କରିଛି, ଯାହାକି ଫେବୃଆରୀ 2019ରେ ଆରମ୍ଭ ହୋଇଥିବା ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ଏବଂ ମଧ୍ୟବିତ୍ତ ଚାଷୀଙ୍କ ଆୟ ବୃଦ୍ଧିର ସାହାଯ୍ୟ କରିବା। ଏବଂ ଗତ ମାସରେ ଅଗଷ୍ଟ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ନବମ କିସ୍ତି ଟଙ୍କା ପ୍ରଦାନ କରିଥିଲେ। ତେବେ ଏହି ଯୋଜନାକୁ ନେଇ ଯଦି ଆପଣମାନେ ଯୋଗ୍ୟ ବିବେଚିତ ହୋଇଥିବେ କିମ୍ବା ଆପଣଙ୍କୁ ଯୋଗ୍ୟ ବିବେଚିତ ମନେ କରିଥିବେ, ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ନିକଟସ୍ଥ ଡାକଘରକୁ ଯାଇ ସିଏସ୍ସି କାଉଣ୍ଟରରେ ପଞ୍ଜୀକୃତ କରିବାକୁ ପଡ଼ିବ ଏବଂ ଏହା ବ୍ୟତୀତ ଆପଣଙ୍କୁ ପିଏମ୍ କିଷାନ ନିଧିର ୱେବସାଇଟ୍କୁ ଯାଇ ପଞ୍ଜୀକରଣ କରିପାରିବେ। ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରନ୍ତି, ତେବେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇ ଆପଣ ପିଏମ୍ କିଷାନ ଗ୍ଲୋ ମୋବାଇଲ୍ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ।